ହେ ପ୍ରଭୁ, ଅବଳା ଦୁର୍ବଳା ନାରୀ ପରା ପ୍ରଭୁ, ମୋ ନିକଟରେ ଗର୍ବ ଅଭିମାନ ବୋଲି କିଛି ନାହିଁ ପ୍ରଭୁ। ଦୟାକରି ଥରୁଟିଏ ଏ ଦାସକୁ ନିଜର କରିନିଅନ୍ତୁ ପ୍ରଭୁ, ଏ ଦାସକୁ ନିଜର କରିନିଅନ୍ତୁ।
କିଏ ତୁମେ?
ରାବଣ। ମୁଁ ରାବଣ।
ଏଠାକୁ ଆସିବାର ଅଭିପ୍ରାୟ?
ଯୁଦ୍ଧ। କିଏ ତୁମେ ଦେବୀ? କି ନିମନ୍ତେ ତୁମର ଏ ଧନ୍ୟ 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 ତୁମେ।
ହେ ବୀର, ବୃହସ୍ପତି ତୁମ ମୋର ନାମ ଅଟେ କୁଶଧ୍ୱଜ। ତାଙ୍କ ଔରସେ ଜନ୍ମ ମୁହିଁ, ନାମ ମୋର ଅଟେ ବେଦମତୀ। ପିତୃହତ୍ୟା ନାରୀ ମୁହିଁ, ନାହିଁ କେ ଭରସା, ସ୍ୱୟଂ ବିଷ୍ଣୁଙ୍କ ଅଭିଳାଷେ କରୁଅଛି ଏ କଠୋର ତପସ୍ୟା। ହେ ବୀର, ଆପଣଙ୍କ ପରିଚୟ?
ଆରେ ମୁଁ ହଉଛି ମହାତପସ୍ୱୀ ମହର୍ଷି ବିଶ୍ରବା ଋଷିଙ୍କ ପୁତ୍ର। ଆଉ ଅଗସ୍ତ୍ୟ ବଂଶରେ ଜନ୍ମ ମୋର। ଏଇ ଲଙ୍କା କଟକ ହଉଛି ମୋର ବାସସ୍ଥାନ। ବୁଝିପାରିଲ ମୋ ପରିଚୟଟା ତମେ ଜାଣିପାରିଲ?
ହେ ବୀର, ଏଠାକୁ ଆସିବା ଅଭିପ୍ରାୟ ମୁଁ କିଛି ବୁଝିପାରେ ନା।
ଏତେ ସୁନ୍ଦର ଚେହେରା ରଖିଛ, ଏତେ ସରଦାରେ ଠାକୁରକୁ ଆରାଧନା କରିପାରୁଛ, ଅଥଚ ଏଠାକୁ କାହିଁକି କଣ ପାଇଁ ଆସିଛି କିଛି ବୁଝିପାରୁନା।
ଯା, ଚାଲିଯା ରାକ୍ଷସ ମୋ ସମ୍ମୁଖରୁ, ନଚେତ୍ ଏ ସତୀ ବେଦମତୀ କନ୍ୟା ଠାରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି, ପାଇବୁ ତୁ ଉପଯୁକ୍ତ ଶାସ୍ତି।
ଶାସ୍ତି? ସାମାନ୍ୟ ଗୋଟେ ବେଦବତୀ କନ୍ୟା ଠାରୁ ପାଇବ ଏ ମହାପ୍ରତାପୀ ରାବଣ ଶାସ୍ତି? ସୁନ୍ଦରୀ, ବୃଥା ଆଶା କଳ୍ପନା ଦବ। ଆଚ୍ଛା, ଦେଖିଛ କେବେ ବେନି ନୟନ ସେ ନାରାୟଣ? ଆରେ ପାଗଳଙ୍କ ପରି କାହା ପାଇଁ କରୁଛ ଏମିତି? ଆଚ୍ଛା, ଏଇ ପଦଟିଏ ଦରବାରିଆ ନିଜ ଜୀବନକୁ ଉପଭୋଗ କର।
ହେ ବୀର, ସ୍ୱୟଂ ବିଷ୍ଣୁଙ୍କ ବ୍ୟତୀତ ଅନ୍ୟ ମୋର ନାହିଁ ମୋର ପ୍ରୟୋଜନ। ଚାଲିଯାଅ ଆପଣଙ୍କ ଗନ୍ତବ୍ୟ ପଥରେ, ଚାଲିଯାଅ ବୀର।
ଓ, ଯିବି ତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ଥରେ କୋମଳ ଅଙ୍ଗକୁ ଥରେ ଆଲିଙ୍ଗନ ଦେଶରେ ଭରିଦେବି, ଭରିଦେବି, ଭରିଦେବି ମଧୁର ଚୁମ୍ବନ।
ନା, ଚାଲିଯାଅ ମୋ ସମ୍ମୁଖରୁ, ନଚେତ୍ ଏ ସତୀ ବେଦବତୀ କନ୍ୟା ଠାରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି। ହଁ ହଁ, ପାଇବୁ ତୁ ଉପଯୁକ୍ତ ଶାସ୍ତି।
ଏ ସୁନ୍ଦରୀ, ଏ ମହାପ୍ରତାପୀ ରାବଣ 33 କୋଟି ଦେବତାଙ୍କ ଠାରୁ ଆଜି ବରପ୍ରାପ୍ତ ଲାଭ କରି ଆଉ ସେତେବେଳେ ସେ ସ୍ୱର୍ଗରେ ପ୍ରଥମେ ଭ୍ରମଣ କରିଛି। ଆଉ ଭ୍ରମଣ କରୁ କରୁ ତୋ ଭଳି ଗୋଟେ ବେଦବତୀ କନ୍ୟା ମୋ ଚକ୍ଷୁ ସାମ୍ନାରେ ଆଜି ଯେତେବେଳେ ମୋ ଚକ୍ଷୁ ସାମ୍ନାରେ ପଡ଼ିଛୁ, ତୋତେ ନେଇଯିବି। ମୋର ଏଇ ସ୍ୱର୍ଣ୍ଣମୟ ଲଙ୍କାକୁ ତୋତେ ମୁଁ ଅନେଶ୍ୱତ ରାଣୀ ମଧ୍ୟରେ ରଖିବି ଗୋଟେ ଶ୍ରେଷ୍ଠ ପତ୍ନୀ।
ହେ ବୀର, ଚାଲିଯାଅ ମୋ ସମ୍ମୁଖରୁ। ସ୍ୱୟଂ ନାରାୟଣ ବ୍ୟତୀତ ଅନ୍ୟ ମୋର ନାହିଁ ମୋର ପ୍ରୟୋଜନ। ଚାଲିଯାଅ ବୀର, ଚାଲିଯାଅ ମୋ ସମ୍ମୁଖରୁ।
ଓ, ଚାଲିଯିବି ତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ମୁଁ ଦେଖେ ତୋରେ ଦେବତା ମାନଙ୍କର କେତେ ପରାକ୍ରମ। ଆଲୋ ନୟ ସୁନ୍ଦରୀ, ଆସ, ଏଇ ଲଙ୍କାପତି ରାବଣ ଅଙ୍ଗରେ ଧରା ଦିଏ।
ଏ ମହାପ୍ରତାପୀ ରାବଣ ହସ୍ତରୁ ତତେ କିଏ ରକ୍ଷା କରିବ? ଏ ବେଦବତୀ କନ୍ୟା, ଆସ, ମୋ ତମେ ଦରାଦିଅ।
ଛାଡ଼ିଦେ ରାକ୍ଷସ, ମତେ ଛାଡ଼ିଦେ। ଛାଡ଼ିଦେ ରାକ୍ଷସ, ନଚେତ୍ ଏ ବେଦବତୀ କନ୍ୟା ଠାରୁ ପାଇବୁ ତୁ ଅଭିଶାପ, ହଁ, ଅଭିଶାପ।
ସାମାନ୍ୟ ଗୋଟେ।